କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଓହ୍ଲେଇଲେ ଏବଂ ହାତ ହଲେଇକି ଅଭିବାଦନ ମଧ୍ୟ ପ୍ରଦାନ କଲେ ଏବଂ ସିଧାସଳଖ ରାହୁଲ ଏବେ ଯିବେ ଯେଉଁ ରହିଛି ମଧୁବାବୁଙ୍କର ପ୍ରତିମୂର୍ତ୍ତି, ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଧୀରେ ଧୀରେ କରିକି ଯେଉଁ ସିଡ୍ୟୁଲ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମରେ ସେ ପାର୍ଟିସିପେଟ୍ କରିବେ ବା ପ୍ରୋଗ୍ରାମକୁ ଆଗକୁ ଆଗକୁ ବଢ଼ାଇବେ। ବଡ଼ କଥା ରହୁଛି ଯେ ଏଠି ଯେଉଁ ସ୍କୁଲଟି ଚାଲିଛି, ସେ ସ୍କୁଲରେ ଅଧ୍ୟୟନ କରୁଥିବା ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିବାର, ଭାବ ବିନିମୟ କରିବାର କାର୍ଯ୍ୟକ୍ରମ ମଧ୍ୟ ରାହୁଲଙ୍କ ରହିଛି। ଆପଣ ଶୁଣୁଥିବେ ଯଦି ରାହୁଲ ଗାନ୍ଧୀ ଜିନ୍ଦାବାଦର ନାରା ବାହାରୁ ମଧ୍ୟ ଆସୁଛି ଏବଂ ରାହୁଲ ପ୍ରଥମ ଥର ଲାଗି
ବିଲକୁଲ ନଭେଶ, ଏବଂ ଆମେ ମଧ୍ୟ ଦର୍ଶକଙ୍କୁ ଫାଷ୍ଟ ଭିଜୁଆଲ ଜରିଆରେ ଚିତ୍ର ଦେଖାଉଛୁ। ରାହୁଲ ଗାନ୍ଧୀ ବର୍ତ୍ତମାନ ସତ୍ୟଭାମାପୁରରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଯେମିତି ନଭେଶ ସୂଚନା ଦେଉଥିଲେ, କିଛି ସମୟ ସେ ଜାଗାରେ ରହିବେ, ଅର୍ଥାତ୍ ସତ୍ୟଭାମାପୁରରେ ରହିବେ। ବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଭାବ ବିନିମୟ କରିବା କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କର ନଜର ରହିଥିଲା ରାହୁଲ ଗାନ୍ଧୀଙ୍କ ଗସ୍ତ ଉପରେ ଏବଂ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖୁଛେ। ରାହୁଲ ଗାନ୍ଧୀ ଦିଲ୍ଲୀରୁ ସିଧାସଳଖ ଓଡ଼ିଶାରେ ପହଞ୍ଚିବା ପରେ, ଅର୍ଥାତ୍ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ସତ୍ୟଭାମାପୁରରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ପହଞ୍ଚି ସାରିଛନ୍ତି ଏବଂ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କିଛି ସମୟ ତଳେ ମାଲ୍ୟାର୍ପଣ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଏଠାରେ ମଧ୍ୟ, ଅର୍ଥାତ୍ ସତ୍ୟଭାମାପୁରରେ ମଧ୍ୟ କିଛି ସମୟ ଅତିବାହିତ କରିବେ ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ଓଡ଼ିଶା କଂଗ୍ରେସ ପ୍ରଭାରୀ ମଧ୍ୟ ଆମେ ଦେଖୁଛେ ଡକ୍ଟର ଅଜୟ କୁମାର ଅଛନ୍ତି, ତା ସହିତ କଂଗ୍ରେସର ଅନେକ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଏବଂ ଏ ଜାଗାରୁ, ଅର୍ଥାତ୍ ସତ୍ୟଭାମାପୁର କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ରାହୁଲ ଗାନ୍ଧୀ ଯିବେ ସାଲେପୁର, ଯେଉଁଠି ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଛି ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ତେଣୁ ପୁରା ଆଜି ଦିନ ତମାମ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚି, ଭୁବନେଶ୍ୱରରେ ପହଞ୍ଚି ବର୍ତ୍ତମାନ ସିଧାସଳଖ ସତ୍ୟଭାମାପୁରରେ ପହଞ୍ଚି ସାରିଛନ୍ତି ଏବଂ ଆମେ ଦେଖୁଛେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସତ୍ୟଭାମାପୁରରେ ରହୁଛନ୍ତି, ଅର୍ଥାତ୍ କିଛି ସମୟ ସେଠାରେ ଅତିବାହିତ ହେବ ତାଙ୍କର। ବା ନଭେଶ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିପାରେ? କେତେ ସମୟ ସତ୍ୟଭାମାପୁରରେ ରହିପାରନ୍ତି ରାହୁଲ ଏବଂ କେତେବେଳେ ଛାଡ଼ିବେ?
ପାଖାପାଖି 10 ମିନିଟର କାର୍ଯ୍ୟକ୍ରମ ବିଭୁ ରହିଛି ଏଠି ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁ ପ୍ରତିମୂର୍ତ୍ତି ଥିଲା, ଦୁଇଟି ପ୍ରତିମୂର୍ତ୍ତି, ଗୋଟେ ପୂର୍ଣ୍ଣାବୟବ ଏବଂ ଆଉ ଗୋଟେ ଆବକ୍ଷ, ଦୁଇଟି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏବେ ଯେଉଁ ରହିଛି ଏନ୍ତୁଡ଼ିଶାଳ, ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ସେଠିକି ଯାଉଛନ୍ତି ରାହୁଲ ଗାନ୍ଧୀ ଏବଂ ଏନ୍ତୁଡ଼ିଶାଳରେ
ମଧୁବାବୁଙ୍କ ଜନ୍ମସ୍ଥାନ ବା ଜନ୍ମ ମାଟିରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ ଏବଂ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମଧୁବାବୁଙ୍କ ଜନ୍ମପୀଠ, ଅର୍ଥାତ୍ ଯେଉଁ ଜାଗାରେ ତାଙ୍କର ଜନ୍ମ ହୋଇଥିଲା ସେ ଜାଗା ମଧ୍ୟ ପବିତ୍ର ଏବଂ ସେଭଳି ଏକ ପବିତ୍ର ସ୍ଥାନରେ ଆଜି ନିଜର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ରାହୁଲ ଗାନ୍ଧୀ। କାରଣ କିଛି ସମୟ ପୂର୍ବରୁ ଆମେ ଦେଖିଲେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଏବଂ ତାପରେ ପରେ ମଧୁବାବୁଙ୍କ ଜନ୍ମସ୍ଥାନ, ଅର୍ଥାତ୍ ମଧୁବାବୁଙ୍କ ପୀଠ ଭିତରେ ବର୍ତ୍ତମାନ ପହଞ୍ଚୁଛନ୍ତି ରାହୁଲ ଗାନ୍ଧୀ। ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ ରାହୁଲ ଗାନ୍ଧୀ ସତ୍ୟଭାମାପୁରରେ ପହଞ୍ଚିଥିଲେ। କାରଣ ଏ ସମୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ବା ଏକ ସବୁଦିନ ମନେ ରହିବା ଭଳି ସମୟ କହିଲେ ଭୁଲ ହେବ ନାହିଁ। କାରଣ ମଧୁବାବୁଙ୍କ ଜନ୍ମସ୍ଥାନ ବା ପୀଠରେ ରାହୁଲ ଗାନ୍ଧୀ ପହଞ୍ଚିବା, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ଏବଂ ସେ ଅଞ୍ଚଳ ବୁଲିବା, ନିଶ୍ଚୟ ଏହା ମଧ୍ୟ ଏକ ବଡ଼ କଥା ଏବଂ କଂଗ୍ରେସ କର୍ମୀ ଏଥିପାଇଁ ଯଥେଷ୍ଟ ମାତ୍ରାରେ ଉଲ୍ଲସିତ ଅଛନ୍ତି। କାରଣ କିଭଳି ଭାବରେ ନିର୍ବାଚନ ଲଢ଼ାଯିବ, କେମିତି ଶୈଳୀରେ ନିର୍ବାଚନ ଲଢ଼ାଯିବ, ତାକୁ ନେଇ କଂଗ୍ରେସରେ ମାନସ ମନ୍ଥନ ହେଉଥିବା ବେଳେ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ନିର୍ବାଚନୀ ପ୍ରଚାର କରିବା ପାଇଁ ଆସୁଛନ୍ତି ଓଡ଼ିଶା ଏବଂ ପ୍ରଥମ କାର୍ଯ୍ୟକ୍ରମ ତାଙ୍କର ରହିଛି ମଧୁବାବୁଙ୍କ ଜନ୍ମପୀଠ। ନଭେଶ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ପୁରା ତଥ୍ୟ ଦିଅନ୍ତୁ, ସୂଚନା ଦିଅନ୍ତୁ, ରାହୁଲ ଗାନ୍ଧୀ କ'ଣ ସବୁ ବର୍ତ୍ତମାନ କରୁଛନ୍ତି, ଜନ୍ମପୀଠରେ କ'ଣ ସବୁ ଦେଖିପାରନ୍ତି, ସେଠି କ'ଣ ବ୍ୟବସ୍ଥା ଆୟୋଜନ କରାଯାଇଛି?
ଦେଖନ୍ତୁ, ଆପଣ ଯଦି ଦେଖିପାରୁଥିବେ ଟିଭି ସ୍କ୍ରିନ୍, ଏହା ହେଉଛି ମଧୁବାବୁଙ୍କର ଏନ୍ତୁଡ଼ିଶାଳ, ଅର୍ଥାତ୍ ଏଇଠି 176 ବର୍ଷ ପୂର୍ବରୁ ଆଜିର ଦିନରେ ଏପ୍ରିଲ 28 ତାରିଖ ଦିନ ମଧୁବାବୁ ଜନ୍ମଗ୍ରହଣ କରିଥିଲେ ଏନ୍ତୁଡ଼ିଶାଳରେ ଏବଂ ସେ ଏନ୍ତୁଡ଼ିଶାଳକୁ ଆଜି ବି ସେମିତି ଇଣ୍ଟାକ୍ଟ ରଖାଯାଇଛି, ଯାହା 176 ବର୍ଷ ତଳେ ଥିଲା ସେଇଭଳି ଭାବରେ। ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ତାର ଗଠନ ଶୈଳୀ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ରହିଛି ପରିବେଶ, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଏବଂ ରାହୁଲ ଗାନ୍ଧୀ ଏନ୍ତୁଡ଼ିଶାଳ ପରିଦର୍ଶନ କରିସାରିଲେଣି, ଏବେ ପିଲାମାନଙ୍କୁ ଭେଟିବେ। ତା ପୂର୍ବରୁ ଆମେ ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ନେବା ପାଇଁ ଯୋଉଠି ଧାର୍ଯ୍ୟ କରାଯାଇଛି ଯୋଉ ସ୍ଥାନଟି, ସେ ସ୍ଥାନକୁ ଆମ ଦର୍ଶକମାନଙ୍କୁ ନେଇଯାଉଛୁ। ତେବେ ରାହୁଲ ଗାନ୍ଧୀ ବାହାରିବା ପରେ କ'ଣ ତାଙ୍କର ପ୍ରତିକ୍ରିୟାରେ କହିବେ, ତାକୁ ହିଁ ଅପେକ୍ଷା ରହିବ।
ବିଲକୁଲ ନଭେଶ, ଏବଂ ରାହୁଲ ଗାନ୍ଧୀ ଯେତେବେଳେ ମଧୁବାବୁଙ୍କ ଜନ୍ମସ୍ଥାନ ବା ଜନ୍ମପୀଠ ବୁଲୁଛନ୍ତି ଏବଂ ବାହାରିବା ପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତା ଉପରେ ଆମେ ନଜର ରଖିଛୁ ଏବଂ ଦର୍ଶକଙ୍କୁ ମଧ୍ୟ ସେ ପ୍ରତିକ୍ରିୟା ଆମେ ଶୁଣାଇବା ପାଇଁ ଚେଷ୍ଟା କରିବୁ। ଏବଂ ନଭେଶ ଯେମିତି କହୁଥିଲେ କି ଏ ମାଟି ହେଉଛି ପବିତ୍ର ମାଟି, ଏ ମାଟିର ଗୁରୁତ୍ୱ ଅନେକ, ଯେଉଁଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ହେଉଛି ଏକ ସ୍ୱତନ୍ତ୍ର ଦିନ, କାରଣ ତାଙ୍କର ଜନ୍ମଦିନ। ଏବଂ ଯେତେବେଳେ ଆମେ ଓଡ଼ିଶା ଇତିହାସ କଥା ପଢ଼େ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର କଥା ଆସେ, ସେତେବେଳେ ମଧୁବାବୁଙ୍କର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ତାଙ୍କୁ ନେଇ ସର୍ବଦା ଚର୍ଚ୍ଚା ଏବଂ ଇତିହାସରେ ମଧ୍ୟ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କହିଲେ ଭୁଲ ହେବ ନାହିଁ। ସେଭଳି ଏକ ପବିତ୍ର ମାଟିରେ ଆଜି ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ଏବଂ ଆଜି ହେଉଛି ସେଇ ପୁଣ୍ୟତିଥି, ଯେଉଁ ଦିନ ଯେଉଁ ସମୟରେ ଆଜି ବା ଯେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ ମଧୁବାବୁ ଏବଂ ସେ ପୁଣ୍ୟ ମାଟି ବା ସେ ପବିତ୍ର ମାଟିରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। କିଛି ସମୟ ତଳର ଚିତ୍ର, ଯେତେବେଳେ ରାହୁଲ ଗାନ୍ଧୀ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ତାପରେ ପରେ ମଧୁବାବୁଙ୍କର ଜନ୍ମପୀଠ ବା ଜନ୍ମସ୍ଥାନ, ଯେଉଁଠି ମଧୁବାବୁଙ୍କର ଜନ୍ମ ହୋଇଥିଲା, ବାଲ୍ୟକାଳ କଟିଥିଲା, ସେ ଜାଗାରେ ବର୍ତ୍ତମାନ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଏବଂ ଯେମିତି ନଭେଶ ମଧ୍ୟ କହୁଥିଲେ, ସେ ଜାଗା ଆଜି ମଧ୍ୟ ଅକ୍ଷୁଣ୍ଣ ରହିଛି, ଅର୍ଥାତ୍ ଯାହା ଥିଲା ଅତୀତରେ ଆଜି ମଧ୍ୟ ସେ ବାସ୍ନା ବା ସେ ଢାଞ୍ଚାକୁ ବଳବତ୍ତର ରଖାଯାଇଛି। ଏବଂ ଏହା ହିଁ ହେଉଛି ସବୁଠୁ ଆକର୍ଷଣୀୟ କି ସେ ସମୟରେ ଯେଉଁ ଜାଗାରେ ମଧୁବାବୁଙ୍କର ଜୀବନ ଅତିବାହିତ ହୋଇଥିଲା, ସେହି ପବିତ୍ର ମାଟି ଆଜି କିଭଳି ରହିଛି, ତାର ବାସ୍ନା, ତାର ପବିତ୍ରତା ମଧ୍ୟ ଆଜି ରାହୁଲ ଗାନ୍ଧୀ ସମ୍ଭବତଃ ଅନୁଭବ କରିଥାଇପାରନ୍ତି। ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ, ଯେଉଁଠି ରାହୁଲ ଗାନ୍ଧୀଙ୍କର ଆଜି କାର୍ଯ୍ୟକ୍ରମକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ ସତ୍ୟଭାମାପୁରରେ ପହଞ୍ଚିଛନ୍ତି। ପୁରା ଆମେ ସିଧାସଳଖ ଚିତ୍ର ରାହୁଲ ଗାନ୍ଧୀଙ୍କର ପ୍ରତିଟି କାର୍ଯ୍ୟକ୍ରମ ଏବଂ ତା ସହିତ କାହା ସହିତ ସେ କଥା ହେଉଛନ୍ତି, କିଭଳି ଭାବରେ ସମୟ ଅତିବାହିତ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଏବଂ ଏ ହେଉଛି ମଧୁବାବୁଙ୍କ ଜନ୍ମପୀଠ, ଯେଉଁଠି ବର୍ତ୍ତମାନ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଏବଂ ତାପରେ ପରେ କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିବେ ରାହୁଲ ଗାନ୍ଧୀ ଏବଂ ଉପସ୍ଥିତ ଥିବା ସାମ୍ବାଦିକ ବା ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ବା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ସମ୍ବୋଧନ କରିପାରନ୍ତି ରାହୁଲ ଗାନ୍ଧୀ। ତେଣୁ ଏ ଜାଗାରେ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, ଅର୍ଥାତ୍ ନିର୍ବାଚନ ପୂର୍ବରୁ ପ୍ରଚାରକୁ ଆସିଥିବା ରାହୁଲ ଗାନ୍ଧୀଙ୍କର ଆଜି ପ୍ରଥମ ପ୍ରତିକ୍ରିୟା କ'ଣ ରହୁଛି, ତା ଉପରେ ମଧ୍ୟ ନଜର ରହିଛି। ନଭେଶ।
ଅଛନ୍ତି, ସେମାନେ ରାହୁଲକୁ ଭେଟିବେ, ହାତରେ ପୁଷ୍ପଗୁଚ୍ଛ ରହିଛି ଏବଂ ଆପଣ ଦେଖୁଛନ୍ତି ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ଏଇ ସ୍କୁଲରେ ପାଠ ପଢୁଛନ୍ତି, ଏମାନେ ସମସ୍ତେ ରାହୁଲ ଗାନ୍ଧୀକୁ ଭେଟିବେ, ହାତରେ ପୁଷ୍ପଗୁଚ୍ଛ ରହିଛି। ରାହୁଲ ମଧ୍ୟ ଯାହା ଯୋଜନା ରହିଛି, ଏମାନଙ୍କୁ ଗୋଟେ ଗୋଟେ ପେନ୍ ବା କଲମ ଉପହାର ଦେବେ। ଏମାନଙ୍କର ଯଦି ଆପଣ ଚେହେରାରୁ ଜାଣିପାରୁଥିବେ ଏମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏ ଯୋଉ ଇନଷ୍ଟିଚ୍ୟୁଟ ରହିଛି, ଏଠି ଏମାନେ ପାଠ ପଢୁଛନ୍ତି ଏବଂ ସକାଳୁ ଏମାନେ ପ୍ରସ୍ତୁତ ହୋଇ ରହିଗଲେଣି। ଏବଂ ଏମାନଙ୍କର ଯଦି କହିବା ପ୍ରତିକ୍ରିୟା ଆମେ ନିହାତି ଭାବେ ନେବା ଯେତେବେଳେ ରାହୁଲ ଏମାନଙ୍କ ସହିତ ଭେଟିବେ ବା ଏମାନଙ୍କ ସହିତ ଆଲୋଚନା କରିବେ। ତା ପୂର୍ବରୁ ଆମେ ଚେଷ୍ଟା କରିବା, ତାଙ୍କର ଅଛନ୍ତି କର୍ତ୍ତୃପକ୍ଷ। ମ୍ୟାଡାମ, କେତେ ଜଣ ପିଲା ଆସିଛନ୍ତି, କେତେ ଖୁସି ଅଛନ୍ତି ପିଲା ଏବଂ ଆପଣ ବ୍ୟକ୍ତିଗତ କେତେ ଖୁସି ଅଛନ୍ତି?
ଏଇଟା CCI KGNM ଟ୍ରଷ୍ଟର 13 ଜଣ ପିଲା ଅଛନ୍ତି, ଆମର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ତ ରାହୁଲ ସାର୍ଙ୍କୁ ଭେଟିବା ପାଇଁ ସେମାନେ ଅପେକ୍ଷା କରୁଛନ୍ତି ଏବେ।
ସିଡ୍ୟୁଲ କ'ଣ ଅଛି, କେତେ ସମୟ ବିତେଇବେ ରାହୁଲ ଏବଂ କ'ଣ ଆଲୋଚନା ପିଲାମାନେ କରିବେ?
ସେଇଟା ଆକ୍ଚୁଆଲି ଆମେ ଜାଣିନୁ, ପିଲାମାନେ କେବଳ ତାଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି।
ଓକେ, ଶୁଣୁଥିଲେ ତାଙ୍କର ଯିଏ ରହିଛନ୍ତି ମିସ୍ ବା ତାଙ୍କର ଶିକ୍ଷୟିତ୍ରୀ, ସେ କେମିତି ଗାଇଡ୍ କରୁଛନ୍ତି। ପିଲାମାନେ ଅପେକ୍ଷା କରି ରହିଛନ୍ତି, ହାତରେ ଫୁଲ ତୋଡ଼ା ବା ବୁକେ ପୁଷ୍ପଗୁଚ୍ଛ ସେମାନଙ୍କ ହାତରେ ରହିଛି। ପ୍ରଥମ ଥର ଲାଗି ରାହୁଲ ଗାନ୍ଧୀ ଏଠିକୁ ଆସୁଛନ୍ତି, ୟା ପୂର୍ବରୁ ମଧ୍ୟ।